अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ଗୋଟେ ବହୁତ ବଡ଼ ଅଶୁଭ ସଂକେତ। ମତେ ବହୁତ ଡର ଲାଗୁଛି ପ୍ରିୟା, କାହିଁକି ନା ୟା ଆଗରୁ ତମ ଉପରେ ବହୁତ ବିପଦ ଆସିଛି। ମତେ ଲାଗୁଛି ଭଗବାନଙ୍କର ଇଏ ଆଉ ଗୋଟେ ସଂକେତ। ଆମେ ସେ ବାହାଘରକୁ ଯିବାଟା ଉଚିତ ହବନି।
ନାଇଁ ଦିଦି, ତମେ ଜମା ବି ସେମିତି ଭାବନି। ସେମିତି କିଛି ବି ହବନି ଯାହା ତମେ ଭାବୁଛ। ତା ଛଡ଼ା ମନକୁ ଏମିତି ଖରାପ କଥା ଜମା ବି ଆଣନି। ଭଗବାନଙ୍କ ଉପରେ ଭରସା ରଖ, ସିଏ ସବୁ ଠିକ୍ କରିଦେବେ।
ହେ ପ୍ରଭୁ, ମୋର ତମ ପାଖରେ ବାସ୍ ଏତିକି ପ୍ରାର୍ଥନା, ଆମ ପରିବାରର ଖୁସିରେ କାହାର ବି ନଜର ନ ଲାଗୁ।
ଦିଦି, ଦିଦି, ଅମୃତା ଦିଦି, ଦିଦି, ଆରେ ଇଏ କ'ଣ, ତମେ ଏପର୍ଯ୍ୟନ୍ତ ରେଡି ହେଇନ? ଲେଟ୍ ହେଇଗଲାଣି ଦିଦି, ଚାଲ ଉଠିଲ, ଚାଲ ରେଡି ହବ, ଚାଲ ଆମେ ଜଲ୍ଦି ଯିବା।
ନାଇଁ ପ୍ରିୟା, ତମେମାନେ ଯାଅ, ସେପଟେ ଗୀତା ଆଣ୍ଟି ତମମାନଙ୍କୁ ଅପେକ୍ଷା କରିଥିବେ, ତମମାନେ ତେଣୁ ଜଲ୍ଦି ଯିବା ଉଚିତ।
ନାଇଁ ଦିଦି, ତମେ ନଗଲେ ମୁଁ ବି ଯିବିନି।
ପ୍ଲିଜ୍ ପ୍ରିୟା, ମୋତେ ବାଧ୍ୟ କରନି, ମୋର ଯିବାକୁ ଇଚ୍ଛା ନାହିଁ।
ମୁଁ ଜାଣିଛି ଦିଦି, ତମେ ଏମିତି କାହିଁକି କହୁଛ। ସାହିଲ ଭାଇଙ୍କ ପାଇଁ ନା? ତମେ ଏଇଆ ଭାବୁଛ ଯେ ତମେ ଯଦି ଆମ ଘରକୁ ଯାଅ ତାହେଲେ ସାହିଲ ଭାଇ ତମକୁ ଖରାପ ଭାବିବେ? ତମର ଭଗବାନଙ୍କ ଉପରେ ଭରସା ଅଛି ନା ଦିଦି? ତାହେଲେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ। ଭଗବାନ ସବୁ କିଛି ଠିକ୍ କରିଦେବେ। ଆଉ ହଁ, ତମେ ଯଦି ଆଜି ଆମ ଘରକୁ ନ ଯିବ ତାହେଲେ କହିବା ଲୋକଙ୍କୁ ଆହୁରି ଏଣୁ ତେଣୁ ଚୋରି କଥା କହିବା ପାଇଁ ସୁଯୋଗ ମିଳିଯିବ। କାହିଁକି ନା ଆମର ଯାହା ବି ଅସୁବିଧା ହେଇଥାଉ, ସେଥିପାଇଁ ଆମେ ଆମ ଜୀବନର ସବୁକିଛି ତ ଛାଡ଼ି ଦେଇପାରିବାନି ନା, ଆଉ ସେଇଟା ବି ଠିକ୍ ନୁହଁ। ଆଉ ଦିଦି, ତମେ ଯଦି ଆମ ଘରକୁ ନ ଯିବ ତାହେଲେ ମୁଁ ନିଜକୁ ହିଁ ଦୋଷୀ ମନେ କରିବି। ତା ଛଡ଼ା ସମସ୍ତଙ୍କର ସବୁ ଭୁଲକୁ ଠିକ୍ କରିବା ପାଇଁ ଭଗବାନ ତ ଅଛନ୍ତି ନା। ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ସେ ସାହିଲ ଭାଇଙ୍କୁ ଠିକ୍ ବାଟକୁ ଫେରେଇ ଆଣନ୍ତୁ ଆଉ ପୁଣି ସବୁ କିଛି ଠିକ୍ କରିଦିଅନ୍ତୁ। ଦିଦି, ଭଗବାନ ଯେତେବେଳେ ଆମ ସହିତ ଅଛନ୍ତି, ତମର ଏମିତି ମୁହଁ ଶୁଖେଇବା କ'ଣ ଦରକାର? ଟିକେ ହସିଦିଅ ନା ଦିଦି, ପ୍ଲିଜ୍। ଚାଲ ଦିଦି, ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ତମେ ଶୀଘ୍ର ରେଡି ହେଇଯିବ। ଚାଲ ଚାଲ। କ'ଣ ଗୋଟେ ପୋଡ଼ି ଯାଉଛି ନା କ'ଣ? ହେ ଭଗବାନ, ଏସବୁ କ'ଣ ହେଇଗଲା?
ପାଣି। ଇଏ ତ ଗୋଟେ ବହୁତ ବଡ଼ ଅଶୁଭ ସଂକେତ। ମତେ ବହୁତ ଡର ଲାଗୁଛି ପ୍ରିୟା, କାହିଁକି ନା ୟା ଆଗରୁ ତମ ଉପରେ ବହୁତ ବିପଦ ଆସିଛି। ମତେ ଲାଗୁଛି ଭଗବାନଙ୍କର ଇଏ ଆଉ ଗୋଟେ ସଂକେତ।
ଆମେ ସେ ବାହାଘରକୁ ଯିବାଟା ଉଚିତ ହବନି।
ନାଇଁ ଦିଦି, ତମେ ଜମା ବି ସେମିତି ଭାବନି। ସେମିତି କିଛି ବି ହବନି ଯାହା ତମେ ଭାବୁଛ। ତା ଛଡ଼ା ମନକୁ ଏମିତି ଖରାପ କଥା ଜମା ବି ଆଣନି। ଭଗବାନଙ୍କ ଉପରେ ଭରସା ରଖ, ସିଏ ସବୁ ଠିକ୍ କରିଦେବେ।
ଆରେ ମା, ମୋ ଝିଅକୁ ଭଲସେ ମେହେନ୍ଦି କରିବୁ, ଆଉ ଯୋଉମାନେ ଆସିବେ ସମସ୍ତଙ୍କୁ ବି ମେହେନ୍ଦି କରିଦେବୁ, ହେଲା? ହେଇ ତ ସମସ୍ତେ ଆସିଲେଣି, ଆସନ୍ତୁ ଭିତରକୁ ଆସନ୍ତୁ, ଯାଆନ୍ତୁ ମେହେନ୍ଦି କରିବେ ଯାଆନ୍ତୁ। ହେଇ ତ ବିଷ୍ଣୁ ଆଉ ପ୍ରିୟା ଆସିଲେଣି। ଆରେ ତମମାନେ ତ ଆସିଲ, ଭବାନୀ ଦେବୀ ଆଉ ସମତି କାହାନ୍ତି?
ମା, ଆପଣ ତ ଜାଣନ୍ତି ବାବା ଏମିତିରେ ବି କୁଆଡ଼େ ଯାଆନ୍ତିନି।
ଆଉ ଭବାନୀ ଦେବୀ କାହିଁ ଆସିଲେନି?
ମା, ମାମା ଆସିଥାନ୍ତେ, କିନ୍ତୁ ଅଲ୍ ଅଫ୍ ସଡନ୍ ତାଙ୍କର ଗୋଟେ କାମ ଆସିଲା ତ ସେ ସେଠିକି ପଳେଇଲେ।
ଆଈ, ଜେଜେ ଆଉ ଜେଜେମା ନ ଆସିଲେ କଣ ହେଲା, ଆମେମାନେ ତ ଆସିଛୁ ନା।
ହଉ ଲୋ ମୋ ଜେଜେମା, ତମେ ମାନେ ଆସିଛ ଯେତେବେଳେ ମୋର ଆଉ କିଏ ଆସିବା କ'ଣ ଦରକାର? ଯାଅ ପିଲାମାନଙ୍କ ସହିତ ଖେଳିବ ଯାଅ।
ମା, ପୂର୍ବୀ କାହିଁ?
ପୂର୍ବୀ ଭିତରେ ତା ସାଙ୍ଗମାନଙ୍କ ସହିତ ସଜ ହଉଛି, ତୁ ଯାଉନୁ ଭିତରକୁ ଯା।
ଦିଦି, ତମେ ଏଇଠି ଥାଅ, ଟିକେ ଛୁଆମାନଙ୍କୁ ଦେଖୁଥିବ, ମୁଁ ଟିକେ ପୂର୍ବୀକୁ ଦେଖା କରିକି ଆସୁଛି।
ଅମୃତା ଦିଦି, ପିଲାମାନେ ତ ଆଉ ଅଳ୍ପ ସମୟ ଭିତରେ ଅନ୍ୟ ପିଲାମାନଙ୍କ ସହିତ ମିଶିଯିବେ, ଆଉ ତାପରେ ସେମାନଙ୍କ ସହିତ ମିଶିକି ଖେଳିବେ। କିନ୍ତୁ ତମେ ଏଠି ଠିଆ ହେଇ କ'ଣ କରିବ ଯେ? ଆସିଲ, ତମ ହାତରେ ମେହେନ୍ଦି ଲଗେଇଦେବ, ଆସ।
ଦିଦି, ତୁ କେତେବେଳେ ଆସିଲୁ?
ମୁଁ ଏଇ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲି ପୂର୍ବୀ। ଆଶା, ଜ୍ୟୋତି, ତମମାନଙ୍କୁ ବାହାରେ ମା ଡାକୁଛି। ନେଲ୍ ପଲିସ୍ ମୋତେ ଦେଇଦିଅ, ମୁଁ ତାକୁ ଲଗେଇଦେବି।
ମା, ଗାଡ଼ିରେ ଜିନିଷ ଗୁଡ଼ା ଥିଲା, କାହାକୁ ଟିକେ କହିକି ନେଇ ଆସିବି?
ହଉ ଠିକ୍ ଅଛି, ମୁଁ କାହାକୁ ପଠେଇ ନେଇ ଆସୁଛି। ଚାଲ ଭିତରକୁ ଚାଲ, ମୁଁ ସିଆଡ଼େ ଯାଇକି ଦେଖେ ପୂର୍ବୀ ରେଡ଼ି ହେଲା କି ନାହିଁ। ଆସନ୍ତୁ ସମସ୍ତେ ଆସନ୍ତୁ।
Congratulations.
Thank you.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।